ଆଜି ଆମେ ଦେଖିବା ତ୍ରିକୋଣମିତିକ ଯେତେ ସବୁ ଛଅଟି ଯାକ ଅନୁପାତ ଅଛି, ସେମାନଙ୍କ ମୂଲ୍ୟ ଆମେ ଥିଟା ଇକ୍ୱାଲ୍ ଟୁ 0, 30, 45, 60 ଏବଂ 90 ହେଲେ ସେ ସମସ୍ତ ଯାକ ଯେଉଁ ତ୍ରିକୋଣମିତିକ ଅନୁପାତ ଅଛି, sine theta, cos theta, tan theta, cot theta, sec theta ଏବଂ କସେକ୍ ଥିଟାର ଏ ଥିଟାର ମୂଲ୍ୟ 0, 30, 45, 60 ଏବଂ 90 ପାଇଁ ସେମାନଙ୍କ ମୂଲ୍ୟ ଗୁଡ଼ା କ'ଣ କ'ଣ ଆମେ ଏଇଠି କାଢ଼ିବା ପଏଣ୍ଟ ଟେବୁଲଟା। ତ ସେଇଥିପାଇଁ ତ ବହିରେ ଯାହା ବି ଦେଇଛି ତାକୁ ଆମେ ଫଲୋ ନ କରିକି ଯଦି ଆମେ ଗୋଟେ ଇଜି ଟ୍ରିକ୍ଟେ ଫଲୋ କରିବା, ମୁଁ ଭାବୁଛି ତୁମେମାନେ ଅତି ସହଜରେ ତାକୁ ମନେ ରଖିପାରିବ। ଦେଖ କେମିତି ଇଜି ଟ୍ରିକ୍ଟା। ତ ପ୍ରଥମେ ଆମେ କ'ଣ କରିବା? 0, 1, 2, 3, 4, 0, 1, 2, 3, 4। ତାପରେ କ'ଣ କଲି? ସମସ୍ତଙ୍କୁ ଡିଭାଇଡ଼ ବାଇ 4 କରିଦେଲି। ଏତିକି ସରିଲା। ନେକ୍ସଟ କ'ଣ ହେବ ନା ସମସ୍ତଙ୍କ ରୁଟ୍ ଓଭର ନେଇଯିବି। ମନେ ରହିଲା? କ'ଣ କଲି? ପ୍ରଥମେ 0 ଟୁ ଷ୍ଟାର୍ଟ କଲି, 0, 1, 2, 3, 4, ସମସ୍ତଙ୍କୁ ଡିଭାଇଡ଼ ବାଇ 4 କରିଦେଲି, ସମସ୍ତଙ୍କ ରୁଟ୍ ଓଭର ନେଇଗଲି। ଏବେ ଦେଖିବା କ'ଣ ହେଉଛି। 0 ବାଇ 4 ହେଉଛି ଇକ୍ୱାଲ୍ ଟୁ କେତେ? 0। 0 ରୁଟ୍ ଓଭର ହେଉଛି 0। ତାହେଲେ ସାଇନ୍ 0 ହେଉଛି 0 ଆସିଲା। ତାପରେ ଆସିଲା 1 by 4 root over, root over of 1 equal to 1 divide by 4 root over ହେଉଛି 2, 1 ଡିଭାଇଡ଼ ବାଇ 2 ହେଇଗଲା। 2 ବାଇ 4 ରୁଟ୍ ଓଭର ଦେଇଛି, ଇଏ କ'ଣ ହେବ? କଟିଯିବ, 2 କେ 2, 2 ଦୁଗୁଣେ 4 ହେଇଗଲା। Root over of 1 by 2, 1 root over ହେଉଛି 1, 2 ରୁଟ୍ ଓଭର ହେଉଛି ରୁଟ୍ 2। ତାହେଲେ ଆମେ ସାଇନ୍ 45 ପାଇଗଲେ 1 divide by root 2। Then ଆସିଲା 3 by 4 root over, root 3 root ହେଉଛି କେତେ? Root 3 divide by 4 root over ହେଉଛି କେତେ? 2। ଆସିଲା root 3 by 2 sine 60। Then ଆସ 4 ଡିଭାଇଡ଼ ବାଇ 4 କ'ଣ ହେବ? 4 କେ 4 କଟିଗଲା, ରୁଟ୍ ଓଭର ଅଫ୍ 1 ହେଉଛି କେତେ? 1। ତାହେଲେ ସାଇନ୍ 90 ଆସିଗଲା ଆମର 1। ୱାନ୍ସ ଆମେ ଏଇ ଇଜି ଟ୍ରିକ୍ଟା ୟୁଜ୍ କରିକି ଆମେ ସାଇନ୍ ଥିଟାର ସବୁତିକ ମୂଲ୍ୟ ପାଇଗଲେ, ସାଇନ୍ ଥିଟା ମୂଲ୍ୟରୁ ବାକି ସବୁ ପାଞ୍ଚଟି ଯାକ ମୂଲ୍ୟ ଆମେ ଅତି ସହଜରେ ପାଇପାରିବା। ଦେଖ କେମିତି ହେଉଛି। ତ ଏଇଠି ଯେଉଁ ଆମେ ପାଇଲେ 0, 1 by 2, 1 by root 2, root 3 by 2, 1, ଆକୁ ଆମେ କରିବା ରିଭର୍ସ କରିଦେବା। କ'ଣ ନା ସାଇନ୍ର ଦେଖ ସବା ତଳେ କିଏ ଅଛି? 1 ଅଛି। ତାକୁ ଆଣି ଆମେ କରିବା ଉପରେ ଲେଖିଦେବା। ତାପରେ କିଏ ଅଛି? ରୁଟ୍ 3 ବାଇ 2, ଏଇଠି ଲେଖିବା ଆମେ ରୁଟ୍ 3 ବାଇ 2। ତାପରେ ଅଛି 1 by root 2, 1 by root 2। ତାପରେ ଅଛି କ'ଣ? 1 by 2, 1 by 2। ତାପରେ ଆର ଉପରଟା ଅଛି କେତେ? 0। ତା ତଳେ ଆମେ ଲେଖିଦେବା 0। ତ ଏ ଯେଉଁ ଥିଲା 0, 1 by 2, 1 by root 2, root 3 by 2, 1, ତାକୁ ଆମେ କ'ଣ କରିଦେଲେ? ରିଭର୍ସ କରିଦେଲେ ଏପରି ଭାବେ। ତ ଏମିତି କରିଦେଲେ ଆମେ କସ୍ ଥିଟାର ସବୁତିକ ମୂଲ୍ୟ ଗୁଡ଼ା ପାଇଗଲେ। ନେକ୍ସଟ ଟେନ୍ ଥିଟାକୁ ଯିବା। ଟେନ୍ ଥିଟା ଆମେ ଜାଣିଛେ tan theta equal to sine theta by cos theta। ତ ଦେଖ, ଆମେ ସାଇନ୍ ଥିଟାର ସବୁତିକ ମୂଲ୍ୟ ପାଇଯାଇଛେ, କସ୍ ଥିଟାର ସବୁତିକ ମୂଲ୍ୟ ପାଇଯାଇଛେ। ତେବେ ଏଇ ଦୁଇଟାକୁ ୟୁଜ୍ କରିକି ଆମେ ଟ୍ୟାନ୍ ଥିଟାକୁ ଅତି ସହଜରେ କାଢ଼ିପାରିବା ଏଇ ସୂତ୍ରଟାକୁ ପକେଇ, sine theta by cos theta। କ'ଣ ନା ଦେଖ ଏଇଠି କ'ଣ କରିବା, ଏଇଠି କେତେ ଲେଖିବା? ଏଇଠି ଦେଖ ସାଇନ୍ ଥିଟା କେତେ ଅଛି? 0। 0 by 1, 0 by 1 କେତେ ହେଇଯିବ? 0 ହେଇଯିବ। ତାପରେ 1 by 2 divide by root 3 by 2, 1 by 2 divide by root 3 by 2, 2କୁ 2 କଟିଗଲା, ରହିଲା କିଏ? 1 divide by root 3। ତାହେଲେ 1 by root 3 sine tan 30 ପାଇଗଲେ ଆମେ 1 ବାଇ ରୁଟ୍ 3। ତାପରେ ଟ୍ୟାନ୍ 45କୁ ଆସିବା। Tan 45 equal to sine 45 by cos 45। Sine 45 ଅଛି କେତେ? 1 by root 2 divide by cos 45 ହେଉଛି କେତେ? ସେଇ 1 by root 2, 1 by root 2, 1 by root 2 କଟିଲେ କେତେ ଆସିଲା? 1। ତାହେଲେ ଟ୍ୟାନ୍ 45 ଆସିଲା ଆମର 1। ତାପରେ ଆସିବା ଟ୍ୟାନ୍ 60କୁ। ଟ୍ୟାନ୍ 60 କେତେ ନା ସାଇନ୍ 60 ବାଇ କସ୍ 60। ସାଇନ୍ 60 ଦେଇଛି କେତେ? √3 by 2 divide by cos 60 ହେଉଛି କେତେ? 1 ବାଇ 2। ଏଠି ଟୁକୁ ଟୁ କଟିଗଲା, ଆସି ରହିଲା କି √3। ତାହେଲେ ଟ୍ୟାନ୍ 60 ପାଇଗଲେ √3। ତାପରେ ଟ୍ୟାନ୍ 90କୁ ଯିବା। ସାଇନ୍ 90 ହେଉଛି 1, କସ୍ 90 ହେଉଛି 0। ତାହେଲେ କ'ଣ ହେଇଯିବ? 1 divide by 0। 1 divide by 0 ମାନେ ଜିରୋଟା ଯଦି ଏଠି ତଳେ ଅଛି, ତେଣୁ ଇଏ କ'ଣ ହେଇଯିବ? ମୂଲ୍ୟହୀନ ହେଇଯିବ ବା ତାକୁ ଆମେ କହିବା ସଂଜ୍ଞାହୀନ ବୋଲି ଆମେ କହିବା, ବା ତାକୁ ଆମେ ଗୋଟେ ସଂକେତରେ ଲେଖୁଛେ ଏହିପରି ଭାବେ ଇନଡେଫିନାଇଟ୍। ତାପରେ ଆସିବା କେଉଁଠିକି? କଟ୍ ଥିଟାକୁ। ତ ଦେଖ, ଏଇଠି ଆମେ ଯେଉଁ ଟ୍ରିକ୍ଟା ୟୁଜ୍ କଲେ, ରିଭର୍ସ କରିଦେଲେ ସାଇନ୍ ଆଉ କସ୍କୁ, ଏଇଠି ମଧ୍ୟ ଆମେ ସେମିତି ରିଭର୍ସ କରିଦେବା। ଏଠି ଯାହା ଅଛି, ଏଠି ତାକୁ ପୁଣି ଆଉଥରେ ଆମେ ରିଭର୍ସ କରିଦେବା। ଏ ତଳେ ଅଛି, ସେଇଟାକୁ ଆମେ ଏଇଠି ଉପରେ ଲେଖିବା। ଏଠି କିଏ ଅଛି? ମୂଲ୍ୟହୀନ ବା ସଂଜ୍ଞାହୀନ। ତାହେଲେ ଏଇଟା ହେଇଯିବ ମୂଲ୍ୟହୀନ ବା ସଂଜ୍ଞାହୀନ। ତାପରେ ଏଠି କିଏ ଅଛି? √3, √3 ଲେଖିଲେ। ତାପରେ 1, ତାପରେ 1 ବାଇ √3, ତାପରେ ନେକ୍ସଟ ଆସିବା ଆମେ ସେକ୍ ଥିଟାକୁ। ତ ଆମେ ଜାଣିଛେ ସେକ୍ ଥିଟାଟା ହେଉଛି କାହା ଉଲ୍ଟା? Sec theta equal to 1 by cos theta, ତାର ବ୍ୟୁତ୍କ୍ରମ ସମ୍ପର୍କ। ତ ଦେଖ, ଏଠି କିଏ ଅଛି? 1 ଅଛି କସ୍ ଥିଟାଟା, କିଛି ନା ମାନେ ତା ତଳେ କିଏ ଅଛି? 1 ଅଛି। ତାହେଲେ 1 ବାଇ 1, ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? ସେଇ 1 ହିଁ ଆସିବ। ତାପରେ ଆସିବା ସେକ୍ 30କୁ ଆସିବା, ସରି, ହଁ, ସେକ୍ 30କୁ ଆସିବା। ଦେଖ, କସ୍ 30 କେତେ ଅଛି? √3 ବାଇ 2। ତାର ବ୍ୟୁତ୍କ୍ରମ କ'ଣ ହେବ? 2 by √3। √3 by 2ର ବ୍ୟୁତ୍କ୍ରମ ହେଇଯିବ 2 ବାଇ √3। ତାପରେ ଆସିବା ସେକ୍ 45କୁ। ଦେଖ, କସ୍ 45 କେତେ ଦେଇଛି? 1 ବାଇ √2। ତାର ବ୍ୟୁତ୍କ୍ରମ କ'ଣ ହେଇଯିବ? √2 by 1। 1 by √2ର ବ୍ୟୁତ୍କ୍ରମ ହେଇଯିବ କ'ଣ? √2 ବାଇ 1। ବା ତଳେ 1 ଅଛି ମାନେ ଆମେ ସେମିତି ଖାଲି ତାକୁ √2 ବୋଲି ଲେଖିପାରିବା। ନେକ୍ସଟ ଆସିବା ସେକ୍ 60କୁ। ସେକ୍ 60 କେମିତି କାଢ଼ିବା? ଆମକୁ କସ୍ 60 ଦେଖିବାକୁ ପଡ଼ିବ କେତେ। କସ୍ 60 ଏଠି ଆମର କେତେ ଅଛି? 1 ବାଇ 2 ଅଛି। ତାକୁ ଜଷ୍ଟ ରିଭର୍ସ କରିଦେବା, କ'ଣ ହେଇଯିବ? 2 ବାଇ 1 ହେଇଯିବ ବା ଖାଲି 2। ତାପରେ ଆସିବା ସେକ୍ 90କୁ। ସେକ୍ 90ଟା କେତେ ହେବ? ଦେଖ, କସ୍ 90 କେତେ ଅଛି? 0 ଅଛି। କିଛି ନାହିଁ ମାନେ କେତେ ଅଛି? 0 ଡିଭାଇଡ଼ ବାଇ 1 ଅଛି। ସେଇଟା କ'ଣ ହେଇଯିବ? ଓଲଟି ଗଲେ 1 ଡିଭାଇଡ଼ ବାଇ 0 ହେଇଯିବ ବା ଏଇଟା ସଂଜ୍ଞାହୀନ ବା ମୂଲ୍ୟହୀନ ବୋଲି ଆମେ କହିପାରିବା, ଆ ସହିତ ସମାନ। ଏବେ ଆସିବା କସେକକୁ। କସେକଟା କେମିତି ଜାଣିବା? ଆମେ ସେକ୍ ପାଇଗଲେ, ଏଇଠି ଆମେ ଯେମିତି ୟୁଜ୍ କରିଥିଲେ ସାଇନ୍ ଆଉ କସ୍କୁ, ଟ୍ୟାନ୍ ଆଉ କଟ୍କୁ, ଏଇଠି ମଧ୍ୟ ସେ ଟ୍ରିକ୍ଟା ୟୁଜ୍ କରିବା। ଏଠି ଆମେ କ'ଣ କରିବା? ଏଠି ଯାହା ଥିଲା, ଉପରୁ ତଳୁ ଯାହା ଲେଖିଥିଲେ, ତାକୁ ଆମେ କ'ଣ କରିଦେବା? ଜଷ୍ଟ ଓଲଟେଇ ଦେବା। କିଏ ଅଛି? ମୂଲ୍ୟହୀନ ବା ସଂଜ୍ଞାହୀନ, ସେଇଟା ଫାଷ୍ଟକୁ ପଳେଇବ। ତାପରେ 2 ଅଛି, ଏଠି ଲେଖିବା ଆମେ 2। ତାପରେ ଏଠି କିଏ ଅଛି? √2। ଏଠି √2 √2 ଲେଖିଦେଲେ। ଏଠି କେତେ ଅଛି? 2 ବାଇ √3। ଏଠି ଆମେ ଏଠି ଲେଖିଦେବା 2 ବାଇ √3। ତାପରେ ଏଠି କେତେ ଅଛି? 1 ଅଛି। ଏଠି ଆମେ 1 ଲେଖିଦେଲେ ହେଇଗଲା। ତ ଆମେ ଯଦି ଚାହିଁବା, ଆମେ ଏଇଠି ଏ ଟ୍ରିକ୍ଟା ୟୁଜ୍ ନ କରିକି କସେକ୍ ଥିଟାଟାକୁ ଆଉ ଭଳି ମଧ୍ୟ ତାର ମୂଲ୍ୟଟାକୁ କାଢ଼ିପାରିବା। କେମିତି ନା ଆମେ କସେକ୍ ଥିଟାର ମୂଲ୍ୟ ଆମେ ଜାଣିଛେ 1 divide by sine theta. Sine theta ସହିତ ତାର ବ୍ୟୁତ୍କ୍ରମ ସମ୍ପର୍କ ଅଛି। ତ ଦେଖ, ସାଇନ୍ ଥିଟା, ସାଇନ୍ 0 ହେଉଛି କେତେ? 0। କିଛି ନା ମାନେ କେତେ ଅଛି? 1 ଅଛି। 0 ବାଇ 1, ଏଇଟା କ'ଣ ହେଇଯିବ? ଓଲଟି ଗଲେ 1 ବାଇ 0 ହେଇଯିବ। 1 ବାଇ 0 ମାନେ ସେଇ ଇନଡେଫିନାଇଟ୍ ଆସିଲା। ତାପରେ ଆସିବା କସେକ୍ 30 କେମିତି ପାଇବା? ସାଇନ୍ 30 କେତେ ଦେଇଛି? 1 ବାଇ 2। ଏଇଟା ଓଲଟି ଗଲେ କେତେ ହେଇଯିବ? 2 ବାଇ 1 ହେଇଯିବ ବା ଖାଲି 2, ଯେଉଁଟା ଆମେ ପାଇଯାଇଛେ। ଏଇଟା ଅଛି 45, ସାଇନ୍ 45 ଦେଇଛି କେତେ? 1 ବାଇ √2। ଓଲଟି ଗଲେ କ'ଣ ହେଇଯିବ? √2 ବାଇ 1 ବା ଖାଲି √2 ଆମେ ପାଇଛେ। ଇଏ ଅଛି √3 ବାଇ 2 ସାଇନ୍ 60 ଏଇଟା। ତାହେଲେ କସେକ୍ 60 କେତେ ହେବ? ତା ଓଲଟାଟା 2 ବାଇ √3।
ଏଠି 2 ବାଇ ରୁଟ୍ 3। 90 କିଛି ନା ମାନେ କିଏ ଅଛି? ଏକ ଅଛି। ତାହେଲେ 1 ବାଇ 1 ଓଲଟି ଗଲେ କ'ଣ ହେଇଯିବ? ସେ 1 ବାଇ 1 ବା ଖାଲି 1। ତ ତାହେଲେ ଆମେ ଏଇଠି cosec theta equal to 1 by sine theta କରିଥିଲେ ମଧ୍ୟ ଆମେ ପାଇପାରିଥାନ୍ତେ। ଆମେ ଏତେ କାହିଁ କରିବା? ଏଠି ହଠାତ୍ ଆମେ ଏଇ ଟ୍ରିକ୍ଟା ୟୁଜ୍ କଲେ, ସେକ୍ ଯାହା ପାଇଲେ ଠିକ୍ ତାକୁ ଆମେ ରିଭର୍ସ କରି ଲେଖିଦେଲେ, ତ ଅତି ସହଜରେ ଆମେ ପାଇପାରିବା। ତ ଏଇଟା ହେଉଛି ତାର ଇଜି ଟ୍ରିକ୍। ଏତିକି ମନେ ରଖିବାକୁ ପଡ଼ିବ, ଆମେ ପ୍ରଥମେ ସାଇନ୍ର ମୂଲ୍ୟ ଦିଅ କାଢ଼ିବାକୁ ପଡ଼ିବ। ଯେମିତି କହିଲି, ପ୍ରଥମେ 0, 1, 2, 3, 4। ତାପରେ ଆମେ କରିବା ସବୁତିକୁ divide by 4, divide by 4, divide by 4 କରିଦେବା। ତାପରେ ପରବର୍ତ୍ତୀ ସମୟରେ ତାକୁ ଆମେ ରୁଟ୍ ଓଭରଟାକୁ ନେଇଯିବା। ଏମିତି ନେଲେ ଆମେ ସାଇନ୍ର ସବୁତିକ ମୂଲ୍ୟ ପାଇଗଲେ। ସାଇନ୍ଟାକୁ ରିଭର୍ସ କରି ଲେଖିଦେଲେ କସ୍ ପାଇଯିବା। ସାଇନ୍ ଡିଭାଇଡ଼ ବାଇ କସ୍ କରିଦେଲେ ଆମେ ଟ୍ୟାନ୍ ପାଇଯିବା। ଏଇ ସୂତ୍ରଟାକୁ ପକେଇକି ଟ୍ୟାନ୍ଟାକୁ ପୁଣି ଆଉଥରେ ଏମିତି ରିଭର୍ସ କରିଦେଲେ କଟ୍ ପାଇଯିବା। ସେକ୍ କେମିତି ପାଇବା ନା କସ୍ ଅଛି, କସ୍ଟାକୁ ଓଲଟେଇ ଦେଲେ ଆମେ ପାଇଯିବା ସେକ୍। ସେଇଟାକୁ ପୁଣି ଆଉଥରେ ଏଇପରି ଭାବେ ରିଭର୍ସ କରିଦେଲେ ଆମେ କସେକ୍ ପାଇଯିବା।
ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନଟାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।